ତୃଷା ଓ ଅନ୍ୱେଷଣ। ନ ଶ୍ରେୟଃ ନିୟମಂ ବିନା। ନିୟମ ପାଳନ ନ କଲେ କୌଣସି ପ୍ରଗତି ସମ୍ଭବ ହୁଏ ନା। ନିୟମ ମଣିଷ ଭିତରେ ଥିବା ଶକ୍ତିକୁ ପ୍ରସ୍ଫୁଟିତ କରେ ଓ ଶକ୍ତିକୁ ସୁନିୟନ୍ତ୍ରିତ କରି ଏହାକୁ ସର୍ବୋତ୍ତମ ଭାବରେ କାମରେ ଲଗାଏ। ଯେଉଁଠାରେ ସୁଯୋଗ ଅଛି, ସେଠାରେ ସେବା କରିବା ନିମନ୍ତେ ତୁମେ ଯେତେବେଳେ ନିଜକୁ ତାଲିମ ଦେଇ ଆଗ୍ରହ ସହ ଅପେକ୍ଷା କରି ବସ, ମନେକର ତୁମେମାନେ ପୁରାତନ ଋଷିକୂଳରେ ଜଣେ ଜଣେ ଅନ୍ତେବାସୀ। ଯେତେବେଳେ ଏ ସଂସାର ଘୃଣା ଓ ପରିହାସର ଏକ କୃଷ୍ଣ ସ୍ରୋତ ରୂପେ ତୁମ ଆଡ଼କୁ ମାଡ଼ି ଆସିବ, କିମ୍ବା ତୁମେ ଯେଉଁମାନଙ୍କଠାରେ ବିଶ୍ୱାସ ସ୍ଥାପନ କରିଥିଲ ସେମାନେ ତୁମଠାରୁ ଅଲଗା ହୋଇଯିବେ, ସେତେବେଳେ ଆତ୍ମସଂଯମ ତୁମର କର୍ମ ରୂପେ ତୁମକୁ ରକ୍ଷା କରିବ। ସଂଯମ ବିନା ମଣିଷର ମନ ଗୋଟାଏ ପାଗଳ ହାତୀ ପରି। ପିଲାବେଳୁ ଏ ଦନ୍ତା ହାତୀକୁ ଧରି ଏମିତି ତାଲିମ ଦେବା ଦରକାର, ଯେମିତି ପରେ ଏହା ମଣିଷର ଅନେକ ସତ୍କର୍ମରେ ଲାଗିବ ଓ ଅନ୍ୟମାନଙ୍କ ପ୍ରତି ଆତଙ୍କର କାରଣ ହେବ ନାହିଁ। ବର୍ତ୍ତମାନ ତୁମେମାନେ ସବୁ ଯୁବକ। ତୁମର ଦୈହିକ, ମାନସିକ ଓ ବୌଦ୍ଧିକ ବୁଦ୍ଧିଗୁଡ଼ିକ ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଏହି ସମୟରେ ହିଁ ତୁମ୍ଭେମାନେ ତୁମର ବୃତ୍ତିଗୁଡ଼ିକୁ ଠିକ୍ ବାଟରେ ଚଲାଇ ନେବା ପାଇଁ ସଂକଳ୍ପ କରିବା ଦରକାର। ବର୍ତ୍ତମାନ ତୁମେ ଏଗୁଡ଼ିକ ଦ୍ୱାରା ଅନ୍ୟ କାହାର ବା ନିଜର ଅନିଷ୍ଟ ନ କରିବା ବିଷୟରେ ଯତ୍ନବାନ ହେବା ଉଚିତ। ସଂଯମକୁ ଶ୍ରଦ୍ଧାରେ ବରଣ କର। ଏହା ସମିତି ବା ପିତାମାତା ବା ଆଉ ଏମିତି କିଛି ବାହ୍ୟ ଶକ୍ତି ଦ୍ୱାରା ତୁମ ଉପରେ ଲଦି ଦିଆଯିବା ଉଚିତ ନୁହେଁ। ସ୍ୱତଃ ପ୍ରବୃତ୍ତ ହୋଇ ଏସବୁ ସଂଯମ ଧାରା ଖୋଜି ନିଅ ଓ ଶ୍ରଦ୍ଧାର ସହ ଏହାକୁ ପାଳନ କର। ପରୋପକାର ପାଇଁ ନିଜକୁ ପ୍ରସ୍ତୁତ କର। ତୁମର ଏ ଜନ୍ମର ଉଦ୍ଦେଶ୍ୟ ହେଲା କରୁଣାର ଫାଶୀକାଠରେ ଅହଙ୍କାରକୁ ଝୁଲାଇ ଦେବା। ତୁମର ସାଥୀ ମଣିଷର ସେବା କରିବାର ସୁଯୋଗ ଈଶ୍ୱର ତୁମକୁ ଗୋଟିଏ ପୁରସ୍କାର ରୂପେ ଦେଇଥାନ୍ତି। ଏଥିପାଇଁ ଈଶ୍ୱରଙ୍କ ପ୍ରତି କୃତଜ୍ଞ ରହି ଏହା ସାଧନ କର, କାରଣ ଭଗବାନ ହିଁ ତୁମଠାରୁ ଏ କର୍ମର ଫଳ ଗ୍ରହଣ କରନ୍ତି। ସେଥିପାଇଁ ଅନ୍ୟମାନଙ୍କର ସେବା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହ। କେବଳ ପ୍ରାଥମିକ ଚିକିତ୍ସାର କେତୋଟି କୌଶଳ ଶିଖିବା, ରାସ୍ତାଘାଟର ନିୟମ ଜାଣିବା, ରକ୍ତଦାନ କରିବାର ପ୍ରଣାଳୀରେ ନିଜକୁ ତାଲିମ କରିବା, ଲାଉଡ଼ ସ୍ପିକର ସଜାଡ଼ି ପାରିବା ଓ ବିଦ୍ୟୁତ ତାର ଖଞ୍ଜା ଖଞ୍ଜି କରିପାରିବା ସେବାର ଅନ୍ତର୍ଭୁକ୍ତ ନୁହେଁ। ତୁମେ ଯେତେବେଳେ ଏପରି କୌଣସି କାମରେ ପ୍ରତ୍ୟକ୍ଷ ଭାବରେ ଲାଗିନାହଁ, ଯେତେବେଳେ ଜପ, ଧ୍ୟାନ ଓ ନାମସ୍ମରଣ କରି ନିଜକୁ ଭଗବତ ଭାବରେ ବୁଡ଼ାଇ ରଖିଥାଅ, ନଚେତ୍ ତୁମେ ଶୁଷ୍କ ଓ କଠୋର ହୋଇଯିବ। ମନକୁ ସବୁବେଳେ ଏପରି କିଛି ନା କିଛି କର୍ମରେ ନିଯୁକ୍ତ ରଖିଥାଅ, ନଚେତ୍ ମନ କେଉଁ ମୁହୂର୍ତ୍ତରେ ବାଟରୁ ଖସିଯାଇ ସଂସାରର ପଙ୍କରେ ଲଟପଟ ହୋଇଯିବ। ମନର ସହାନୁଭୂତିର ଛୋଟିଆ ଶିଖାଟିକୁ ନିଷ୍ଠୁରତା ଓ ଲୋଭର ପବନ ଦାଉରୁ ଘୋଡ଼ାଇ ରଖ। ଏଥିପାଇଁ ଯେତେବେଳେ କଷ୍ଟ ସହିବାକୁ ପଡ଼ିବ ମଧ୍ୟ ସହ। ତୁମେ ଯେଉଁ ସଂସ୍କୃତିକୁ ଧରି ରଖିଛ, ଯେଉଁ ପ୍ରାଣବାୟୁ ତୁମ ଭିତରେ ସଞ୍ଚାରିତ ହେଉଛି, ତୁମେ ଜୀବନରେ ଯେଉଁ ଉଷ୍ଣତା ଟିକକ ବଡ଼ ଆକୁଳରେ ଅନ୍ୱେଷଣ କରୁଛ ଓ ଜୀବନରେ ଯେଉଁ ନିରାପତ୍ତା ଚାହୁଁଛ, ସେସବୁ ତୁମକୁ ସମାଜ ଦେଉଛି। ତେଣୁ ସମାଜ ପ୍ରତି ତୁମର ଅଲଙ୍ଘନୀୟ କର୍ତ୍ତବ୍ୟ ଓ ଦାୟିତ୍ୱ ହେଲା ସେବା। ମନୁଷ୍ୟ ଜନ୍ମ ହେଲା ବେଳେ ବଡ଼ ନିଃସହାୟ ଭାବରେ ସମାଜର କୋଳକୁ ଆସେ। ସମାଜ ତାକୁ ନାମ ଦିଏ, ରୂପ ଦିଏ, ବ୍ୟକ୍ତିତ୍ୱ ଦିଏ, କେତେ ଗୁଡ଼ିଏ ବିଶ୍ୱାସର କର୍ମ ପିନ୍ଧାଇ ଦିଏ, ସନ୍ଦେହ ଓ ଅନ୍ୱେଷଣର ଗୋଟିଏ ବଡ଼ ଖେଳ ପଡ଼ିଆ ଦିଏ ଖେଳିବାକୁ। ଯେଉଁ ଲୋକ ଖାଲି ଜାଣେ ଯେ ସେ ମରିବାକୁ ଆସିଛି ଓ ସେଥିପାଇଁ ମରଣର ମୁଠାରୁ ଖସିଯିବା ପାଇଁ ବାଟ ଖୋଜେ, ସେ ମଣିଷ ନୁହେଁ, ଗୋଟାଏ ପଶୁ ମାତ୍ର। କେବଳ ମଣିଷ ହିଁ ଅମରତ୍ୱର ଅମୃତ ପାନ କରିବା ପାଇଁ ତୃଷା ଅନୁଭବ କରେ। ତାହା ହିଁ ମଣିଷର ମଣିଷ ପଣିଆ, ତାର ବିଶେଷ ଅନ୍ୱେଷଣ, ମୁକ୍ତିପ୍ରଦାୟୀ ସତ୍ୟ ନିମନ୍ତେ ତାର ବିଶେଷ ଜିଜ୍ଞାସା। ସେବାର ଗଭୀର ତାତ୍ପର୍ଯ୍ୟ ବୁଝ, ତାହା ତୁମକୁ ଜଣେ ଜଣେ ପ୍ରକୃତ ଆଦର୍ଶ ନେତାରେ ପରିଣତ କରିବ। ଆଜି ସଂସାରରେ ଆଦର୍ଶ ନେତାଙ୍କର ଘୋର ଅଭାବ ଘଟିଛି। ଅନ୍ୟକୁ ଅର୍ପଣ କରି ହିଁ ତୁମେ ଆପଣାକୁ ପୂର୍ଣ୍ଣ କର। ଅନ୍ୟଠାରୁ ଛଡ଼ାଇ ଆଣିଲେ ନିଜକୁ ରିକ୍ତ କରି ପଳାଅ। ତୁମେ ଏପରି ବ୍ୟବହାର ଦେଖାଇବା ଉଚିତ ନୁହେଁ, ଯାହାଫଳରେ ଅନ୍ୟମାନେ ତୁମ ପ୍ରତି ବିରକ୍ତ ହୋଇଉଠିବେ। ନିଜକୁ ଖୋଲା ରଖ। ତୁମ ଆଖିରେ ଅନିଷ୍ଟ କରିବାରେ ଇଚ୍ଛା ପ୍ରକାଶ ନ ପାଉ। କାମନା ସିକ୍ତ କଥା ଶୁଣିବାରେ ତୁମର ଶ୍ରଦ୍ଧା ନ ଆସୁ। କଠୋର, ରୁକ୍ଷ ଓ ଅସତ୍ୟ କହିବାରେ ଅଭ୍ୟାସ ଜିଭରେ ନଥାଉ। ମନ ନିର୍ମଳ ଓ ଶୁଦ୍ଧ ହେଉ ଏବଂ ହାତ ଦୁଇଟିରେ ଭାଙ୍ଗିବାର ଶକ୍ତି ସଞ୍ଚାରିତ ନ ହୋଇ ଗଢ଼ିବାର ଶକ୍ତି ସଞ୍ଚାରିତ ହେଉ। ତୁମ ଆଖିରୁ ହିଁ ତୁମେ ସହଜରେ ଧରା ପଡ଼ିଯିବ। ତେଣୁ କୌଣସି ପ୍ରକାରର ଖରାପ ବାସନା ମନରେ ନ ରଖି ବା ଅନ୍ୟର ଦୋଷ ଖୋଜିବାକୁ ପ୍ରବୃତ୍ତି ନ ରଖି ତୁମର ଚକ୍ଷୁ ସମସ୍ତଙ୍କୁ ସମାନ ଭାବରେ ଦେଖୁ। ସମସ୍ତଙ୍କୁ ପ୍ରେମରେ, ଆନନ୍ଦରେ, ପ୍ରଶଂସାରେ କଥା କୁହ। ତୁମ ହାତ ଦାନ କରିବାରେ ଅଭ୍ୟସ୍ତ ହେଉ। ଯାହା ତୁମର ନୁହେଁ ତାହା ଆଦୌ ଗ୍ରହଣ ନ କରୁ। ଦୁଃଖୀ, ରୋଗୀ, ବୃଦ୍ଧ, ଅସହାୟ ଲୋକମାନଙ୍କୁ ଓ ପିଲାମାନଙ୍କ ପ୍ରତି ଅତି ଆଦରର ସହ ବ୍ୟବହାର କର ଏବଂ ବୁଦ୍ଧି ଓ ବିବେକ ସହ ସେମାନଙ୍କ କଥା ବୁଝ। ସେପରି କାମ କର ଯାହା ବାବା ପସନ୍ଦ କରିବେ। ତୁମ ନିଜ ଜୀବନ ଧାରଣର ରୀତି ଅତ୍ୟନ୍ତ ସରଳ ସୁନ୍ଦର ହେଉ। ଆଡ଼ମ୍ବରପୂର୍ଣ୍ଣ ବିଳାସ ଜୀବନ ପ୍ରତି ଆକୃଷ୍ଟ ହୁଅ ନା ଏବଂ ଅଦ୍ଭୁତ ବିଦେଶୀ ବେଶଭୂଷା ପରିଧାନ କର ନାହିଁ। ବିଜାତୀୟ ବିଚିତ୍ର ରଙ୍ଗଢଙ୍ଗ ଦେଖାଅ ନାହିଁ। ଯେଉଁମାନେ ସେବା ଦରକାର କରନ୍ତି, ସେମାନେ ଯେମିତି ତୁମ ପ୍ରତି ଆକୃଷ୍ଟ ହେବେ, ସେଥିପ୍ରତି ଦୃଷ୍ଟି ଦିଅ। ତୁମେ ଯଦି ନିଜକୁ ଖୁବ୍ ବଡ଼ ବୋଲି ଭାବି ଉପରକୁ ଚାହିଁ ଗର୍ବରେ ଫୁଲି ବଡ଼ ପାଟିରେ କଥାବାର୍ତ୍ତା କରିବ ଓ ଲୋକମାନଙ୍କୁ ତୁଚ୍ଛ ମନେକରି ଦୁଇ ହାତରେ ଠେଲାଠେଲି କରି ଯିବା ଆସିବା କରିବ ଓ ସେମାନଙ୍କୁ ଗାଳି କରିବ, ତେବେ ତୁମର ସେବା ଗ୍ରହଣ କରିବାକୁ କେହି ହେଲେ ଚାହିଁବେ ନାହିଁ। ତୁମର ପ୍ରତ୍ୟେକ ଭଙ୍ଗୀ, ଆଚରଣ, ମନୋଭାବ, ଖିଆଲକୁ ଏହି କଷଟି ପଥରରେ କଷିନିଅ। ବାବା ଏହାକୁ ପସନ୍ଦ କରିବେ ତ? ଏଠାରେ ଜଣେ ଯୁବକ ଅଛି, ଯାହାକୁ ମୁଁ ସୁନା ପିଲା ବୋଲି କହିବି। କାହିଁକି ଜାଣିଛ? ମୁଁ ଗତକାଲି ଲୋକମାନଙ୍କ ଭିତରେ ବୁଲୁଥିବା ବେଳେ ସେ ଦୂରରେ ସ୍ୱେଚ୍ଛାସେବକ ଭାବରେ ଶେଷ ମୁଣ୍ଡରେ ଠିଆ ହୋଇଥିଲା। ମୁଁ ତା ଆଡ଼କୁ ଚାହିଁ ମୋର କାଣି ଆଙ୍ଗୁଠି ହଲାଇ ଦେଇଥିଲି। ଆଜି ସକାଳେ ମୁଁ ପୁଣି ସେ ବାଟେ ଗଲାବେଳେ ସେ ପିଲାଟି ଠିକ୍ ସେଇଠି ଠିଆ ହୋଇଛି, ବଡ଼ କର୍ତ୍ତବ୍ୟପରାୟଣ ଭାବରେ। ମାତ୍ର ଗତକାଲିର ସେ ବିଚିତ୍ର ବେଶ ଆଜି ସେ ଆଉ ପିନ୍ଧିନଥିଲା। ସେ ଜାଣେ ବାବା କ'ଣ ଅପସନ୍ଦ କରନ୍ତି ଏବଂ ସଙ୍ଗେ ସଙ୍ଗେ ସେ ନିଜକୁ ସଂଶୋଧନ କରିନେଲା। ମୁଁ ଏପରି ତତ୍ପରତାକୁ ପସନ୍ଦ କରେ। ବେଶଭୂଷା ତ ଗୋଟାଏ ଗୌଣ କଥା। ଏହାକୁ ଛାଡ଼ି ତୁମମାନଙ୍କ ମଧ୍ୟରେ ଆହୁରି ଅନେକ ଗୁରୁତର ଅଶୋଭନୀୟ ଆଚରଣ ପ୍ରକାଶ ପାଇଛି, ଯାହା ମୁଁ ଆଦୌ ପସନ୍ଦ କରେ ନା। ସେ ସବୁ ଛାଡ଼। ତୁମେ ଯେତେବେଳେ ମୋତେ ତୁମର ହୃଦୟବାସୀ ବୋଲି ଉପଲବ୍ଧି କରିବ, ସେତେବେଳେ ସେସବୁ ଆପେ ଆପେ ଅପସରିଯିବ ଓ ତୁମେ ଆତ୍ମଜ୍ଞାନ, ଆତ୍ମବିଶ୍ୱାସ, ଆତ୍ମସନ୍ତୋଷ ଓ ଆତ୍ମୋପଲବ୍ଧି ପଥରେ ପଥିକ ହେବ। ଧର୍ମକ୍ଷେତ୍ର, 7/1/1971। ଦିବ୍ୟ ସମ୍ଭାଷଣ, ଭଗବାନ ଶ୍ରୀ ସତ୍ୟସାଇ ବାବା। ଧନ୍ୟବାଦ। ଜୟ ସାଇରାମ।